ଅପରେସନ୍ ସିନ୍ଦୂରର ଯେଉଁଭଳି ଭାବରେ ସଫଳତା, ପାକିସ୍ତାନ ବିରୋଧରେ ଭାରତର ଅପରେସନ୍ ସିନ୍ଦୂର ସଫଳତା ପରେ ପୁରା ଦେଶରେ ଉତ୍ସାହ। ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ବାଲୁକା କଳା। ଭାରତ ମାତା କି ଜୟ ଓ ଜଷ୍ଟିସ୍ is served ଲେଖି ଶୁଭେଚ୍ଛା ଜଣାଇଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା କଳା ମାଧ୍ୟମରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ। ଆମେ ଦେଖାଉଛୁ ଚିତ୍ର ସିଧାସଳଖ ଭାବରେ ଆପଣଙ୍କୁ। ଏ ଚିତ୍ର ଆପଣ ଦେଖୁଛନ୍ତି। ପାକିସ୍ତାନ ବିରୋଧରେ ଭାରତର ଅପରେସନ୍ ସିନ୍ଦୂର ସଫଳତା ପରେ ପୁରା ଦେଶରେ ଉତ୍ସାହ, ତା ଭିତରେ ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ବାଲୁକା କଳା। ଭାରତ ମାତା କି ଜୟ ଓ ଜଷ୍ଟିସ୍ is served ଲେଖି ଶୁଭେଚ୍ଛା ଜଣାଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ରେ ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ସବୁଠି ତ ଉତ୍ସାହର ମାହୋଲ, ଆଉ ଇଏ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏ ସମୟରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଦେଖନ୍ତୁ, କିଛି ମୁହୂର୍ତ୍ତ ଭିତରେ ସବୁ କିଛି ଉଜାଡ଼ି ଦେଇଥିଲା ଏବଂ ଉଜାଡ଼ି ଦେଇଥିଲା 26 ଜଣ ମହିଳାଙ୍କର ସିନ୍ଦୁର। କାରଣ ପୁରୁଷମାନଙ୍କୁ ଯେଉଁଭଳି ଭାବେ ହତ୍ୟା କରାଗଲା ପେହେଲଗାମରେ ଆକ୍ରମଣରେ, ଯେଉଁଠି 26 ଜଣ ନାରୀଙ୍କର ସିନ୍ଦୁର ଉଜୁଡ଼ି ଯାଇଥିଲା। ତେଣୁ ସେଇଦିନ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନେ ମନେ ଶପଥ ନେଇଥିଲେ, ଯେଉଁ ଅପରେସନ କରାଯିବ ପାକିସ୍ତାନ ବିରୁଦ୍ଧରେ ତା ନାମ ରହିବ ଅପରେସନ୍ ସିନ୍ଦୂର। କାରଣ ସେ ସେଇ ଦିନ ହିଁ ଶପଥ ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧୁବନୀରେ ଯୋଉ ତାଙ୍କର ଅଭିଭାଷଣ ଥିଲା, ସେଥିରେ ରହିଥିଲା ଯେ କିଭଳି ଭାବେ ପାକିସ୍ତାନ ବିରୋଧରେ ଆକ୍ରମଣାତ୍ମକ ଭଙ୍ଗୀରେ ଆକ୍ରମଣ କରାଯିବ। ଆଜି ସେଇ ବାର୍ତ୍ତା ଗତକାଲି ରାତ୍ର ସମୟରେ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ୍ ସିନ୍ଦୂର ମାଧ୍ୟମରେ। ଏବଂ ଅପରେସନ୍ ସିନ୍ଦୂର 9ଟି ଆତଙ୍କବାଦୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଏବଂ ଆଜି ଏକ ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯୋଉ ବାର୍ତ୍ତା ନିଶ୍ଚିତ ମୁଁ ଟିକେ ଟିପ୍ପଣୀ ଦେବି ଯେ କିଭଳି ଭାବେ ସିନ୍ଦୁରରୁ ବାହାରୁଛି ରାଫେଲ, ଆଉ ରାଫେଲ ଯାଇ ଧ୍ୱଂସ ବିଧ୍ୱସ୍ତ କରିଯାଉଛି ପାକିସ୍ତାନ ଭିତରେ ପଶି। ଆମ ସହିତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଏବଂ ଆମେ ତାଙ୍କର ଅନେକ ବାର୍ତ୍ତା ଦେଖିଛେ, କିନ୍ତୁ ଏ ବାର୍ତ୍ତା ମାନେ ରୁମ ଟାଙ୍କୁରା ଭଳି ବାର୍ତ୍ତା, ରୁମକୁ ଠିଆ ହେଇଯାଉଛି, ରୁମ ଟାଙ୍କୁରି ହେଇଯାଉଛି। ଏବଂ ଅପରେସନ୍ ସିନ୍ଦୂର କଣ କହିବ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ?
ଭାରତ ମାତା କି ଜୟ। ନିଶ୍ଚିତ ଭାବରେ ଭାରତ ଆଜି ସାରା ବିଶ୍ୱକୁ ଦେଖେଇଛି ଯେ ଟେରୋରିଜିମକୁ କୋଉ ଟାଇପର କାଉଣ୍ଟର କରାଯାଇପାରେ। ଭାରତରେ ବାରମ୍ବାର ଯୋଉ ଟେରୋରିଜିମ ଆଟାକ୍ କରିଚାଲିଥିଲେ, ଆଜି ପାକିସ୍ତାନ ଭିତରେ ପଶି ଆର୍ମି ଯୋଉ ଟାଇପର ଆଟାକ୍ କରିଛନ୍ତି ଟେରୋରିଜିମ କ୍ୟାମ୍ପ ମାନଙ୍କରେ, ସାରା ବିଶ୍ୱ ଆଜି ଦେଖିଛି। ଏବଂ ତା ଭିତରେ ସବୁଠୁ ବଡ଼ ଇଏ ହେଉଛି ଯୋଉ ପେହେଲଗାଁରେ ଯୋଉ ଆଟାକ୍ ହେଇଥିଲା ଏବଂ ବିଶେଷ କରି ଯୋଉ ସିନ୍ଦୁର ଉଜାଡ଼ିଥିଲେ, ଆଜି ଆମେ ଦେଖନ୍ତୁ ଆମ କଳା ମାଧ୍ୟମରେ ଦେଖିଛୁ ସିନ୍ଦୁରରୁ କେମିତି ବାହାରୁଛି ରାଫେଲ ଏବଂ ସେଇ ଟେରୋରିଜିମ ଅର୍ଗାନାଇଜେସନ ମାନଙ୍କୁ ଟାର୍ଗେଟ କରିକିରି ପାକିସ୍ତାନ ଭିତରେ ଯାଇକିରି ଆଜି ଛିନଛତ୍ର କରିଛି। ଏବଂ ଜଷ୍ଟିସ୍ is served ବୋଲି ଭାରତୀୟ ଆର୍ମି ତରଫରୁ ଯୋଉ ମେସେଜ ଦିଆଯାଇଛି, ସେ ମେସେଜ ଆଜି ସାରା ବିଶ୍ୱ ଦେଖିଛି। ଆମେ ଆମ କଳା ମାଧ୍ୟମରେ ସାଲ୍ୟୁଟ କରୁଛୁ ଭାରତୀୟ ଯବାନ ମାନଙ୍କୁ। ଦେଖନ୍ତୁ, ଯେତେବେଳେ ଏଇ ଆଟାକ୍ ହେଇଥିଲା, ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ବିଦେଶରେ ଥିଲେ। ଇମିଡିଏଟଲି ଆସିକିରି ସେତେବେଳେ ଏତେ ବଡ଼ ତୟାରୀ କରିଥିଲେ, ଯାହାର ବଡ଼ ପରିଣାମ ଆଜି କରି ଦେଖାଇଛନ୍ତି ସାରା ବିଶ୍ୱକୁ ଯେ ଟେରୋରିଜିମ ଯିଏ ବି କରିବ ତାଙ୍କୁ ଆମେ ତାଙ୍କ ଘର ଭିତରେ ଯାଇକି ତାଙ୍କୁ ଧ୍ୱଂସ କରିବୁ। ଏଇ ଧ୍ୱଂସ ଆଜି କରିଛନ୍ତି ବୋଲି ଆଜି କୋଟି କୋଟି ଭାରତୀୟ ସାରା ଭାରତବର୍ଷରେ ସମସ୍ତେ ଏକା ସାଙ୍ଗରେ ହେଇକିରି କହୁଛନ୍ତି ଯେ
ନିଶ୍ଚିତ ଏଇ ଯୋଉ ଅପରେସନ୍ ସିନ୍ଦୂର ନିଶ୍ଚିତ ପକ୍ଷରେ ଅପରେସନ୍ ବିଜୟ ଭଳି ସକ୍ସେସ୍ ହବ। ଏ ବାର୍ତ୍ତା ନିଶ୍ଚିତ ସାରା ବିଶ୍ୱର କୋଣ ଅନୁକୋଣକୁ ପହଞ୍ଚିବ। ଆପଣଙ୍କର ବାଲୁକା କଳାର ବାର୍ତ୍ତା କିଭଳି ଭାବେ ସିନ୍ଦୁରରୁ ବାହାରୁଛି ରାଫେଲ, ଆଉ ରାଫେଲ ଧ୍ୱଂସ ବିଧ୍ୱସ୍ତ କରିଯାଉଛି ପାକିସ୍ତାନ ଭିତରେ ପଶି।
ନାଇଁ, ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, ଆମେ କଳା ମାଧ୍ୟମରେ, ଆମ କଳା ମାଧ୍ୟମରେ ଆମେ ମେସେଜ ଦେଇଛୁ କେମିତି ରାଫେଲ ସିନ୍ଦୁରରୁ ବାହାରୁଛି। ଆଉ ଏଇ ଯୋଉ ଅପରେସନର ନାଁ ଦିଆଯାଇଛି, ଇଏ ଗୋଟେ ବହୁତ ବଡ ମେସେଜ ଦିଆଯାଇଛି ସାରା ବିଶ୍ୱକୁ ଯେ କେଉଁ ଟାଇପର ଯୋଉ ସେମାନେ ଆମ ସିନ୍ଦୁରକୁ ଉଜାଡ଼ିଥିଲେ ତା ପରିଣାମ କଣ। ଆଜି ଧ୍ୱଂସ ବିଧ୍ୱସ୍ତ ହେଇଛି। ପାକିସ୍ତାନ ଭିତରେ ପଶିକିରି ବିଭିନ୍ନ କ୍ୟାମ୍ପ ଯୋଉ ଥିଲା ଟେରୋରିଜିମ କ୍ୟାମ୍ପ, ତା ଉପରେ ଆଟାକ୍ କରାଯାଇଛି।
ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଏ ଭାରତର ବହୁତ ବଡ଼ ବିଜୟ ଇଏ ଆରମ୍ଭ ହେଇଛି।
ଅପରେସନ ସିନ୍ଦୁର, ସିନ୍ଦୁରର କୋପରେ ସମ୍ପୂର୍ଣ୍ଣ ଜଳି ପଡି ପାଉଁଶ ହେଇଯିବ ପାକିସ୍ତାନ, ଏଭଳି କିଛି ମାନେ ମନରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁର ନାଁ ଦେଇଛନ୍ତି।
ଭାରତର ସିନ୍ଦୁର କେତେ ପାୱାରଫୁଲ ଆଜି ସାରା ବିଶ୍ୱ ଦେଖୁଛି। ତେଣୁକରି ଯୋଉ ନାଁ ଦିଆଯାଇଛି, ଏ ନାଁରୁ ସେ ଏଇ ଦେଇଛନ୍ତି ଭାରତୀୟ ନାରୀ କେତେ ଷ୍ଟ୍ରଙ୍ଗ, ଭାରତୀୟ ନାରୀ କେତେ ଷ୍ଟ୍ରଙ୍ଗ ଏବଂ କଣ କରିପାରନ୍ତି।
ନିଶ୍ଚିତ। ଆଉ ଜଣେ ନାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। क्या कुछ कहेंगे ऑपरेशन सिंदूर के बारे में? पद्मश्री सुदर्शन पटनायक ये जो वार्ता दिए हैं और प्रधानमंत्री नरेंद्र मोदी जो घोषणा किए हैं और आक्रमण शुरू हो गया है।
ये पिक्चर अपने आप में ही, ये कला अपने आप में ही बता रहा है जो हुआ है। मैं शब्दों में उसे अगर कहना चाहूँ तो ये माँ का सिंदूर है जो निकल के राफेल को शक्ति दिया है, जो पाकिस्तान को ध्वंस कर पाया है। एक औरत जिसका सिंदूर उजड़ गया, 6 ही दिन हुआ था उसकी शादी को, उसका सिंदूर राफेल को शक्ति दिया है, जिसके कारण पाकिस्तान ध्वंस हो गया है और जस्टिस is served, justice मिल गया है। हमारी आर्मी ने इतना बड़ा काम किया है।
और इंडियन एयरफोर्स ने और इंडियन नेवी तीनों।
इन हमारी जो जल सेना, थल सेना, वायु सेना, इन सभी ने मोदी जी के नेतृत्व में इतना महान काम किया है। आज सही मायने में हम देशवासियों को लग रहा है जस्टिस is served.
ନିଶ୍ଚିତ। ଆଉ ଜଣେ ଆମର ସେଣ୍ଟ ଜୋନର କ୍ୟାଡେଟ ଅଛନ୍ତି, କଣ କହିବା, ଆଜି ଏ ବାର୍ତ୍ତା କୋଉଠି ପହଞ୍ଚିବା ଦରକାର?
ନିଶ୍ଚିନ୍ତ ଭାବେ ଆଜି ଆମେ ବହୁତ ବଡ ଦିନ ଏଇଟା ଆମ ପାଇଁ, ଯୋଉଟା କି ଆମର ଅପରେସନ ସିନ୍ଦୂର, ଯୋଉଟା କି ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଟୋଟାଲ ପାକିସ୍ତାନ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। 9ଟି ସ୍ଥାନରେ ଆକ୍ରମଣାତ୍ମକ ଶୈଳୀରେ ତିନୋଟି ଶକ୍ତି, ଯୋଉଟା କି ଆକାଶ ବାହିନୀ, ଜଳପଥ ବାହିନୀ ଏବଂ ସ୍ଥଳପଥ ବାହିନୀ ମିଳିତ ଭାବେ ଆକ୍ରମଣ କରିଛନ୍ତି। ପାକିସ୍ତାନ ପୁରା ଧ୍ୱଂସ ବିଧ୍ୱଂସ ହୋଇଛି। ଏବଂ ଆମେ ଆଜି ମକଡ୍ରିଲ ମଧ୍ୟ କରିଥିଲୁ, ଯେଉଁଭଳି ଭାବେ କେଉଁଭଳି ଭାବେ ସାଇରନ୍ ବାଜିଲେ। 1972 ମସିହା ପରଠାରୁ ପ୍ରଥମ ଥର ପାଇଁ ଆଜି ଭାରତରେ ପୁଣି ସାଇରନ୍ ବାଜିଲା। ଅର୍ଥାତ୍ ଆକ୍ରମଣାତ୍ମକ ଶୈଳୀରେ ଯେଉଁଭଳି ଭାବେ ଭାରତ ପୁଣି ନିଜର ଦବଦବା
ମାନେ ଆଜି ମକଡ୍ରିଲ ମଧ୍ୟ ସାମିଲ ହେଇଥିଲେ, କିଭଳି ଭାବେ ଯଦି ପ୍ରତିକୂଳ ପରିସ୍ଥିତି ହୁଏ ତାହେଲେ ତାକୁ ଆମେ କେମିତି ସାଧାରଣ ନାଗରିକ ମାନେ ସାମ୍ନା କରିବା?
ଆମେ ପ୍ରଥମେ ଆଜି ଯୋଉ ମକଡ୍ରିଲ କରିଥିଲୁ, ପ୍ରଥମତଃ ଆମେ ଚାହିଁବୁ କି ଏଇଟା ମକଡ୍ରିଲ ହିଁ ରହୁ, ଏତେ ବିଧ୍ୱଂସ ନ ହଉ। କିନ୍ତୁ ପାକିସ୍ତାନ ଏଇଟା ଯୋଉ ଭୁଲ କରିଛି ଆମ ଉପରେ ମାନେ ଆକ୍ରମଣ କରିକି, ଏଇଟା ତାର ବହୁତ ଖରାପ ପରିଣାମ ହବ। ମୁଁ ଏତିକି ହିଁ କହିବି, ପାକିସ୍ତାନରେ ଯୋଉ ମୁସଲିମ ଅଛନ୍ତି, ଭାରତରେ ଯୋଉ ମୁସଲିମ ଅଛନ୍ତି, ସିଏ ଆମ ଉପରେ ଆକ୍ରମଣ କରିଛନ୍ତି। ଆମେ ତାଙ୍କ ଉପରେ ପ୍ରଥମେ ଆକ୍ରମଣ କରିନଥିଲୁ। ସିଏ ଯୋଉ ଭୁଲ କରିଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଠିକ ପ୍ରତିବାଦ ଦେବେ।
ଭାବେ ମିଳିବ। ଅପରେସନ ସିନ୍ଦୂର ଧ୍ୱଂସ ବିଧ୍ୱସ୍ତ କରିଦେବ ସମ୍ପୂର୍ଣ୍ଣ ପାକିସ୍ତାନକୁ।
ନିଶ୍ଚିତ ମଧୁସୂଦନ, ଏ ଚିତ୍ର ଯାହା ଦେଖାଉଛନ୍ତି ଆପଣ, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କିଭଳି ଭାବରେ ସମସ୍ତଙ୍କ ଭିତରେ ବିଦ୍ୱେଷ ରହିଛି ବର୍ତ୍ତମାନ ସମୟରେ ମଧ୍ୟ।
କେବଳ ବାର୍ତ୍ତା ନୁହଁ, ଏହା ପୁରା ଅଞ୍ଜାମ ଦେଇଛନ୍ତି ଗତକାଲି ରାତ୍ର ସମୟରୁ।
ଆଉ ଯୋଉ ଚିତ୍ର ଦେଖେଇଛନ୍ତି ଆଜି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଇଏ ଗୋଟେ ନିହାତି ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ତେଣୁ ଆମେ ନିଶ୍ଚିତ କହିବା ଯେ ପାକିସ୍ତାନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମଧୁସୂଦନ।